ତ ଆଜିକାର ଆଜ୍ଞା ଏ ବହୁତ ହି ସୁନ୍ଦର ମାର୍କେଟର ରାଲିର ମୁଁ ଆଶା କରୁଛି ଆପଣମାନେ ବହୁତ ହି ମଜା ନେଇଥିବେ, କାରଣ 1.80 ପରସେଣ୍ଟେଜରେ ଗୋଟେ ହୋଲ୍ ନିଫ୍ଟି 50 ଆଜି ମୋ ଉପରକୁ ଯାଇଛି ଆଜ୍ଞା। ଆଉ ଏ ମାର୍କେଟର ରାଲି ପଛରେ କେବଳ ଗୋଟେ ହିଁ ଫଣ୍ଡାମେଣ୍ଟାଲ ଆଉ ବହୁତ ହି ଷ୍ଟ୍ରଙ୍ଗ କମ୍ପାନୀର କାରଣ ଅଛି ଆଜ୍ଞା। ଆଉ ଯଦି ସେଇ ଷ୍ଟକ୍ଟା ଆପଣଙ୍କ ପାଖରେ ଥିବ, ତାହେଲେ ମୁଁ ଆଶା କରୁଛି ଆପଣଙ୍କ ପୋର୍ଟଫୋଲିଓରେ ଆହୁରି ସୁନ୍ଦର ଥିବ ଆଜ୍ଞା। ଆଉ କାହିଁକି ନା ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଆଜ୍ଞା, ଏମିତିଆ ଫଣ୍ଡାମେଣ୍ଟାଲ ଷ୍ଟକ୍ ସବୁବେଳେ ଆପଣଙ୍କ ପାଖରେ ରହିବା କଥା। ତେବେ କେଉଁ ଷ୍ଟକ୍ ଯେତେବେଳେ ଆଜି ମୁଁ କଥାବାର୍ତ୍ତା ହେଉଛି ଆଜ୍ଞା, ଯଦି ଆପଣ ଦେଖିବେ ତାହେଲେ ସେଇ ଷ୍ଟକ୍ଟା ଆଜ୍ଞା ନନ୍ ଅଦର ଦ୍ୟାନ୍ ଆମ ମୋଟା ଭାଇଙ୍କର କମ୍ପାନୀ, ମୁକେଶ ଅମ୍ବାନୀ ସାର୍ଙ୍କର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି, ଯିଏକି ଆମର ହୋଲ୍ ଇଣ୍ଡିଆକୁ ପୁରା ରୁଲ୍ କରନ୍ତି ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରି ଯାଇଛି ଅଲମୋଷ୍ଟ 7% ଉପରକୁ। ଡେ ଆପଣ ଦେଖିପାରୁଥିବେ, ଡେ ଲୋରୁ ଡେ ହାଇ କଣ୍ଟିନ୍ୟୁଅସଲି ଷ୍ଟକ୍ଟା ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ସୁନ୍ଦର ଆପଣଙ୍କ ରାଲି ଦେଖାଯାଇଛି। ଆଉ ଯେତେବେଳେ ଏମିତିଆ ମାନେ ଆପଣ କହିପାରିବେ ଏତେ ବଡ଼ ବଡ଼ କମ୍ପାନୀ ଯେତେବେଳେ ଷ୍ଟକ୍ଟା ଉପରକୁ ଯିବ, ହୋଲ୍ ନିଫ୍ଟି 50କୁ ବି ଉପରକୁ ନେବ ଆଜ୍ଞା। କାହିଁକି ନା ଏମାନଙ୍କ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି ଗୋଟେ ହୋଲ୍ ଇଣ୍ଡିଆନ୍ ମାର୍କେଟକୁ ଉପରକୁ ନେବା ପାଇଁ। ସେଇ ସେମ୍ ପାୱାରଟା ଆମ କାହା ପାଖରେ ଅଛି ଆଜ୍ଞା? ଆଉ ଗୋଟେ କମ୍ପାନୀ ପାଖରେ ଅଛି, ଯେଉଁଟାକି ନାଁଟା ଆପଣ ଜାଣିଥିବେ ସମସ୍ତେ, HDFC bank ପାଖରେ ଆଜ୍ଞା। କାହିଁକିନା ହୋଲ୍ ନିଫ୍ଟି 50ରେ ଆପଣ କହିପାରିବେ ଆମର ପରସେଣ୍ଟେଜ୍ ୱାଇଜ୍ ଆମ ରିଲାଏନ୍ସ ଇଣ୍ଡଷ୍ଟ୍ରି କେତେ ପାଖରେ ଅଛି? ଅଲମୋଷ୍ଟ ଆପଣ କହିପାରିବେ 100 ପରସେଣ୍ଟେଜ୍ରୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ପାଖରେ ଅଛି କହିପାରିବେ ଗୋଟେ ମୋଟାମୋଟି ଆସପାସ 9 ଟୁ 10 ପରସେଣ୍ଟେଜ୍, ଠିକ୍ ଅଛି। ବଟ୍ ଯଦି ଆପଣ କହିବେ HDFC bank କଥା, ତାହେଲେ ଆପଣ କହିପାରିବେ 14 ପରସେଣ୍ଟେଜ୍। ତ ଏଇ ଦୁଇଟା ଷ୍ଟକ୍ ଯେତେବେଳେ ବି ଷ୍ଟକ୍ଟା ଉପରକୁ ଯିବ, ତା ମାନେ ଅଲ୍ଟିମେଟଲି ଆମ ନିଫ୍ଟି 50 ବି ଉପରକୁ ଯିବ। ଆଉ ସେଥିପାଇଁ ଆପଣମାନଙ୍କ ପାଇଁ କାଲି ମୁଁ ବହୁତ ହି ଭଲସେ କ୍ଲିଅରଲି ଆପଣଙ୍କୁ ବୁଝେଇଥିଲି ଯେ କ'ଣ ପାଇଁ ଆପଣ HDFC ବ୍ୟାଙ୍କକୁ ବିଲକୁଲ ବି ଭୁଲିବେନି ନଜର ରଖିବା ପାଇଁ। ଆଉ ସେ ଭିଡ଼ିଓଟା ଆପଣଙ୍କୁ I button ମୁଁ ଦେଇଦେବି। ବହୁତ ହି ବଡ଼ ନ୍ୟୁଜ୍ଟା ଅଛି, ସେ ନ୍ୟୁଜ୍ଟାକୁ ବିଲକୁଲ ବି ଆପଣ ମିସ୍ ଆଉଟ୍ କରିବେନି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜି ସ୍ପେସିଫିକ୍ ରିଜନ୍ ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏତେ ଦିନ ପରେ ଆଜି କ'ଣ ପାଇଁ ଉପରକୁ ଗଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ କାଇଣ୍ଡ ଅଫ୍ ଗୋଟେ ଯେଉଁ ଚ୍ୟାନେଲ୍ ତାର ଡ୍ର କରିଥିଲା ସିନ୍ସ 2021 ପରଠୁ, 2 ବର୍ଷର କନସୋଲିଡେସନ୍ ପରେ ଫାଇନାଲି ଆଜି ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ଗ୍ରେଟ୍ ଗୋଟେ ବ୍ରେକ୍ଆଉଟ୍ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ଯେଉଁ ଚ୍ୟାନେଲଟା ଆପଣଙ୍କୁ ଡ୍ର କରିଛି, ଏଇ ଯେଉଁ କମ୍ପ୍ଲିଟ୍ ଚ୍ୟାନେଲରୁ ଆଜି ଫାଇନାଲି ଆପଣଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରି ବ୍ରେକ୍ଆଉଟ୍ ନେଇଛି। ଆଉ ମୁଁ ଆଶା କରୁଛି ଆଉ ଟିକେ ମାନେ 1-2% କି ମିନିମମ୍ 5% ଖଣ୍ଡେ ମେ ବି ଷ୍ଟକ୍ଟା ଉପରକୁ ଯାଇପାରେ ଆଜ୍ଞା। ବଟ୍ ଗ୍ୟାରେଣ୍ଟି କିଛି ନାହିଁ, ମେ ବି କାଲି ଟିକେ ଆପଣ କହିପାରିବେ ଗୋଟେ ସେଲିଂ ପ୍ରେସର ଦେଖାଯାଇପାରେ। ବଟ୍ ଆଜ୍ ଅଫ୍ ନାଉ ଆପଣ କହିପାରିବେ ଯେଉଁଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଭଳିଆ କାମ କରୁଥିଲା, ଫାଇନାଲି ସେ ଷ୍ଟକ୍ଟା ଏବେ କ'ଣ ଆଜ୍ଞା ତାକୁ ବ୍ରେକ୍ଆଉଟ୍ ଦେଇଦେଇଛି। ଆଉ ଏଇଟା ଏବେ ପୁଣି ଥରେ ଷ୍ଟକ୍ ପାଇଁ ବନିଗଲା ଆମର ରେଜିଷ୍ଟାନ୍ସ ବିଲକୁଲ ବି ନୁହଁ, ଏଇଟା ବନିଗଲା ସପୋର୍ଟ ଜୋନ୍ ଆଜ୍ଞା। ଆଉ ଯେଉଁମାନେ ଭାବୁଥିଲେ ଯେ ଷ୍ଟକ୍ଟା କେବେ ଉପରକୁ ଯିବ, କେବେ ଉପରକୁ ଯିବ, ତ ଫାଇନାଲି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଗ୍ରେଟ୍ ନ୍ୟୁଜ୍। ନୋ ଡାଉଟ୍ ଆଜ୍ଞା, ଗଲା ସ୍ଲୋରେ ଗଲା, ନୋ ଡାଉଟ୍ ଆଜ୍ଞା, ବଟ୍ ଏମିତିଆ ଫଣ୍ଡାମେଣ୍ଟାଲ କମ୍ପାନୀ ଆପଣଙ୍କ ପାଖରେ ରହିବା ଦରକାର ହିଁ ଦରକାର ଆଜ୍ଞା, ନହେଲେ ଆପଣଙ୍କ ପୋର୍ଟଫୋଲିଓଟା ବାଲାନ୍ସ ଆଉଟ୍ ବିଲକୁଲ ବି ହେବନି। ତ ମୁଁ ଆଶା କରୁଛି ଆଜି ଆପଣଙ୍କର ରାଲିଟାକୁ ଗୋଟେ ବହୁତ ହି ବଢ଼ିଆ ଆପଣ ମଜା ନେଇଥିବେ। ଆଉ ଯଦି ଆମେ ଦେଖିବା ତାହେଲେ ସେକେଣ୍ଡ ନମ୍ବର କମ୍ପାନୀ, ତାହେଲେ ନାଁଟା ଆପଣ ଦେଖିପାରୁଥିବେ ଏଠି ଆମର ପେଣ୍ଟ ଇଣ୍ଡଷ୍ଟ୍ରି ଏସିଆନ୍ ପେଣ୍ଟ। ଆଉ କାଲି ହିଁ ଆପଣମାନଙ୍କୁ ମୁଁ କହିଥିଲି ଯେ ଏସିଆନ୍ ପେଣ୍ଟକୁ ଆପଣ ଟିକେ ନଜର ରଖନ୍ତୁ। ମୁଁ କ'ଣ ପାଇଁ ଆପଣଙ୍କୁ କହିଥିଲି ମୁଁ କାଲି? କାରଣ ଯଦି ଆପଣ ଦେଖିବେ ଏଇ ଯେଉଁ ସପୋର୍ଟ ଲେଭେଲଟା ଆପଣଙ୍କୁ କାଲି ମୁଁ କହିଥିଲି, ତ ସେଇଠୁ ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ହାଲକା ଫୁଲକା ଆପଣମାନଙ୍କୁ ଗୋଟେ ପଜିଟିଭ୍ ମୁଭ୍ ଦେଖାଯାଇଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜି ଏଇଟା ଆମର ଗ୍ରୀନ୍ କ୍ୟାଣ୍ଡେଲଟା ବନିଯାଇଛି। ଆଉ ଯେମିତି କାଲି ଆପଣଙ୍କୁ ଭଲସେ ମୁଁ ବୁଝେଇ ବି ଥିଲି ଯେ ଏଇଟା ହେଉଛି କାଇଣ୍ଡ ଅଫ୍ ଆମର ସପୋର୍ଟ ଜୋନ୍ ଭଳିଆ କାମ କରୁଛି ଆଉ ଏଇଟା ଆମର ରେଜିଷ୍ଟାନ୍ସ ଜୋନ୍ ଭଳିଆ ଏବେ କାମ କରୁଛି ଆଜ୍ଞା। ବଟ୍ ତା ପୂର୍ବରୁ ଆପଣ କହିପାରିବେ ଆଉ ଗୋଟେ ଛୋଟିଆ ମୋଟିଆ ରେଜିଷ୍ଟାନ୍ସ ଜୋନ୍ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଲେଭେଲ୍ସଟା ଆଜ୍ଞା। ତ ଆଉ ସେଥିପାଇଁ ଯେଉଁମାନେ ଶୁଣିକି ଯଦି ସେମାନେ ବାଏ କରିଥିବେ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆମ ଏସିଆନ୍ ପେଣ୍ଟରେ, ଆଜି ଗୋଟେ ଭଲ ଆଚ୍ଛା ଖାସା ଗୋଟେ ପଜିଟିଭ୍ ମୁଭମେଣ୍ଟ ଆପଣ ଦେଖାଯାଇଥିବ ପୋର୍ଟଫୋଲିଓରେ ଆଜ୍ଞା। ତ ସେଇ ସେମ୍ ସିନାରିଓ ଆପଣ କହିପାରିବେ ଆମର ଆଉ ଗୋଟେ ଷ୍ଟକ୍ ବି ଆପଣ ଦେଖାଯାଇଛି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଆମ ନନ୍ ଅଦର ଦେନ୍ ଆଷ୍ଟ୍ରାଲ ଲିମିଟେଡ୍। ଆଉ ଆଷ୍ଟ୍ରାଲ ଲିମିଟେଡ୍କୁ ମୁଁ ଆପଣଙ୍କୁ ବହୁତ ଦିନରୁ କହି କହି ଆସୁଛି, କାହିଁକି ନା ଆଷ୍ଟ୍ରାଲ ଲିମିଟେଡ୍ ବି ଆପଣଙ୍କୁ ସେମ୍ କାଇଣ୍ଡ ଅଫ୍ ସିନାରିଓ ଆପଣଙ୍କୁ ଦେଖାଯାଇଛି ଏସିଆନ୍ ପେଣ୍ଟ ଟାଇପ୍ର ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଯେଉଁ ସିନାରିଓଟା ଆପଣଙ୍କୁ ଏସିଆନ୍ ପେଣ୍ଟ ଦେଖାଗଲା ପଜିଟିଭ୍ ମୋମେଣ୍ଟଟା, ସେ ପଜିଟିଭ୍ ମୋମେଣ୍ଟ ଆପଣ କହିପାରିବେ ସିନ୍ସ ଟୁକୁ ଆପଣ କହିପାରିବେ ଦୁଇଟା କି ତିନିଟା ଟ୍ରେଡ଼ିଂ ସେସନ୍ ଆଗରୁ ହିଁ ଆମକୁ ଦେଖାଯାଉଥିଲା ଆଜ୍ଞା। ଆପଣମାନଙ୍କୁ ମୁଁ ବାର ବାର କହୁଥିଲି ଯେ ମେ ବି ଆପଣ ନେଇପାରିବେ ଗୋଟେ ଛୋଟିଆ ମୋଟିଆ ସୁଇଙ୍ଗ ଟ୍ରେଡ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଏବେ ବହୁତ ହି ଭଲସେ ଆଜି ଆମର ଦେଲା। ଆଉ ଆଜିକା ଦିନରେ 4% ଗୋଟେ ବହୁତ ହି ଆପଣଙ୍କୁ ବଢ଼ିଆ ସେ ଗୋଟେ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ବଟ୍ ମୁଁ ଆଜ୍ଞା ବିଲକୁଲ ବି ସର୍ଟ ଟର୍ମ କଥା କହୁନି, ମୁଁ ସୁଇଙ୍ଗ ଟ୍ରେଡ୍ କଥା ପୁରା କମ୍ପ୍ଲିଟଲି ଅଲଗା କଥା ଆପଣଙ୍କୁ କହୁଛି ଆଜ୍ଞା। ବଟ୍ ଲଙ୍ଗ୍ ଟର୍ମ ପାଇଁ ଷ୍ଟିଲ୍ ଏଇ ଷ୍ଟକ୍ଟା ଗୋଟେ ବହୁତ ହି ୱାଣ୍ଡରଫୁଲ୍ ଷ୍ଟକ୍ ଆଜ୍ଞା, କାହିଁକି ନା ପାଇପ୍ ସେଗମେଣ୍ଟରେ ଟୋଟାଲ୍ ଆମ ମାର୍କେଟରେ ଏକ ନମ୍ବର ଲିଡର କମ୍ପାନୀ ଆଷ୍ଟ୍ରାଲ ଲିମିଟେଡ୍ ଆଜ୍ଞା, ଠିକ୍ ଅଛି, ମୁଁ ଆଶା କରୁଛି ଆପଣମାନେ ସବୁ ଯାକ ଆନାଲିସିସ୍ ଗୁଡ଼ାକ ନୋଟ୍ ଡାଉନ୍ କରୁଥିବେ ଆଉ ସେଇ ହିସାବରେ ଆପଣ ମାର୍କେଟରେ ବାଇ ଆଉ ସେଲ୍ କରୁଥିବେ। ଆଉ ତାପରେ କି ଆପଣ ଦେଖିପାରୁଥିବେ, ସେମିତି ଆଉ ଗୋଟେ କମ୍ପାନୀ ଆମର APL Apollo tubes, ଯେଉଁଟାକି ଆପଣ କହିପାରିବେ ଶନିବାର ଦିନ ସେ ତାର ରେଜଲ୍ଟଟାକୁ ପବ୍ଲିଶ କରିଥିଲା। ରେଜଲ୍ଟଟା ଠିକ୍ଠାକ୍ ଥିଲା, ସେମିତି କିଛି ଖରାପ ବି ନଥିଲା କି ସେମିତି କିଛି ମାନେ ବହୁତ ଏକ୍ସଟ୍ରିମ୍ ଭଲ ବି ନଥିଲା, ବଟ୍ ମାର୍କେଟକୁ ତା ରେଜଲ୍ଟ ଭଲ ଆସିଛି ଆଉ ତାକୁ ଚିୟର କରିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ଏଇ କମ୍ପାନୀର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, as comparison to any other steel company, for example ଯେମିତି ଟାଟା ଷ୍ଟିଲ୍ ହେଇଗଲା କି JSW steel ହେଇଗଲା, ସେମାନଙ୍କଠୁ ତ ବହୁତ ହି ଫାର୍ ବେଟର୍ ଅଛି APL Apollo ଟ୍ୟୁବ୍ସର ତା ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା। ନୋ ଡାଉଟ୍ ଏକ୍ସପୋନେନ୍ସିଆଲି ତ ନାହିଁ, ବଟ୍ ଠିକ୍ଠାକ୍ ତାର ପରଫର୍ମାନ୍ସ ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି APL Apollo ଟ୍ୟୁବ୍ସର, ତାହେଲେ ଷ୍ଟକ୍ଟା ଆଜ୍ଞା ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ହାଲକା ଫୁଲକା ତାର ସପୋର୍ଟ ଜୋନ୍ରୁ ଗୋଟେ ବାଉନ୍ସ ବ୍ୟାକ୍ କରିଛି। ହଁ, ଏତିକି ଯେ ତାର ମେଜର ସପୋର୍ଟ ଜୋନ୍କୁ ସେ ବିଲକୁଲ ବି ଆସିନି, ଆପଣ ଦେଖିପାରୁଥିବେ ବାଉନ୍ସ ବ୍ୟାକ୍ କରିଛି। ବଟ୍ ଆଜ୍ ଅଫ୍ ନାଉ ଆପଣ ଯଦି ଚାହିଁବେ, ଷ୍ଟକ୍ଟାରେ ଗୋଟେ ହାଲକା ଫୁଲକା ଛୋଟ ମୋଟ କ୍ୱାଣ୍ଟିଟି ଆପଣ ବାଏ କରିପାରିବେ। ବଟ୍ ମେଜର କ୍ୱାଣ୍ଟିଟି ଆମେ ସେତେବେଳେ ବାଏ କରିବା ଯେତେବେଳେ ସେ ତାର ନେକ୍ସଟ ପୁଣି ରେଜିଷ୍ଟାନ୍ସ ଜୋନ୍ଟାକୁ, ଯେଉଁଟାକି 1647, ଯେତେବେଳେ ଲେଭେଲ୍ସଟାକୁ ଭାଙ୍ଗିବ, ସେତେବେଳେ ଆମେ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆଉ ଥରେ ଆଡ଼ପ୍ଟ କରିବା। ବଟ୍ ଆଜ୍ ଅଫ୍ ନାଉ ଆମେ ସେମିତି କିଛି ଖାସ୍ ଆମେ ଆଡ଼ପ୍ଟ କରିବାନି। ଯାହା ଆମେ କିଣିଥିଲେ ପୂର୍ବରୁ ସେଇଟାକୁ ଆମେ କଣ୍ଟିନ୍ୟୁ କରିବା, କାହିଁକିନା ଏଇ ଷ୍ଟକ୍ଟାକୁ, ଏଇ ଯେଉଁ ଲେଭେଲ୍ସଟାକୁ ଆପଣଙ୍କୁ ବହୁତ ହି ପୂର୍ବରୁ ଆପଣଙ୍କୁ କହି କହି ଆସିଛି ଆଜ୍ଞା ମୁଁ। ଆଉ ଯେଉଁମାନେ କିଣିଥିବେ ଛୋଟ ମୋଟ କ୍ୱାଣ୍ଟିଟି, ସେମାନଙ୍କୁ ଭଲ ପ୍ରଫିଟ୍ ହେଇଥିବ ଆଜ୍ଞା। ଆଉ ତାପରେ ଯଦି ଆପଣ ଦେଖିବା ଆମେ ଆଉ ଗୋଟେ ସେମିତି ଆମର ଗୋଟେ ବହୁତ ବଡ଼ କମ୍ପାନୀ ଆପଣ କହିପାରିବେ, ଯେଉଁଟାକି ଆପଣ ସମସ୍ତେ ତା'ର ମାନେ ଅଣ୍ଡରୱେର୍ ଗୁଡ଼ାକୁ ୟୁଜ୍ କରନ୍ତି, ଯେଉଁଟାକି ଆପଣ ନାଁଟା ଶୁଣିଥିବେ, ଜକି କମ୍ପାନୀ ଆଜ୍ଞା। ସେଇଟା ବିଲଙ୍ଗ କରୁଛି ଆମର ପେଜ୍ ଇଣ୍ଡଷ୍ଟ୍ରି ଲିମିଟେଡ଼୍କୁ। ଆଉ ପେଜ୍ ଇଣ୍ଡଷ୍ଟ୍ରି ଲିମିଟେଡ଼୍ର ସେୟାର ପ୍ରାଇସ୍ଟା ଆପଣ ଦେଖିପାରୁଥିବେ ଏଠି ₹37,540 ଆଜ୍ଞା। ତ ବହୁତ ହି ଅଧିକା ଦାମ, ନୋ ଡାଉଟ୍ ଆଜ୍ଞା। ବଟ୍ ଷ୍ଟିଲ୍ ଆଜି ଏ ଷ୍ଟକ୍ଟାକୁ ମୁଁ ଆପଣମାନଙ୍କ କ'ଣ ପାଇଁ ନଜରକୁ ଆଣିଛି? ମୁଁ ଏଥିପାଇଁ ନଜରକୁ ଆଣିଛି, ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଷ୍ଟକ୍ଟାକୁ କିଣନ୍ତୁ କି ନ କିଣନ୍ତୁ, ବଟ୍ ଯେତେବେଳେ ଆପଣ ଆନାଲିସିସ୍ କରନ୍ତି, ଯଦି ସେ ଆନାଲିସିସ୍ଟା ମାନେ ପଜିଟିଭ୍ ହେଇଗଲା, ତାମାନେ କ'ଣ ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଆଉ ସେଥିପାଇଁ ଆପଣମାନଙ୍କ ଆଗକୁ ମୁଁ ଆଜି ନେଇକି ଆସିଛି ଆମର ନନ୍ ଅଦର ଦେନ୍ ପେଜ୍ ଇଣ୍ଡଷ୍ଟ୍ରି। ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି, କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ମାନେ ଟିକେ ତାଙ୍କ ପରଫର୍ମାନ୍ସଟା, ତାହେଲେ ଯେଉଁ ଜୋନ୍ରେ ଏଇ ଷ୍ଟକ୍ଟା ବି ଅଛି, ଯଦି ଆପଣମାନଙ୍କ ପାଇଁ ମୁଁ ୱିକଲି ଚାର୍ଟଟା ଓପନ୍ କରିବି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଆପଣଙ୍କୁ ଭଲସେ କ୍ଲିୟର ପିକ୍ଚର ପୁରା ଦେଖାଯିବ। ଯେଉଁ ଜୋନ୍ରେ ବି ଷ୍ଟକ୍ଟା ଆମର ଟ୍ରେଡ୍ କରୁଛି, ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ସପୋର୍ଟ ଜୋନ୍ ହିସାବରେ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଅଛି ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ, ଏଇଟା ହେଲା ଫାର୍ଷ୍ଟ ଟାଇମ୍, ଆପଣ ଦେଖିପାରୁଥିବେ ଏଇଟା ହେଲା ସେକେଣ୍ଡ ଟାଇମ୍, ଏଇଟା ହେଲା ଥର୍ଡ଼ ଟାଇମ୍, ଆଉ ଏଇଟା ଆଜ୍ଞା ହେଉଛି ଫୋର୍ଥ ଟାଇମ୍। ତ ଏଇଟା ଆପଣ କହିପାରିବେ ଏଇ ଯେଉଁ ଜୋନ୍ଟା ଏବେ ଷ୍ଟିଲ୍ ଅଛି, ସେଇଟା ଗୋଟେ କାଇଣ୍ଡ ଅଫ୍ ଆପଣମାନଙ୍କ ପାଇଁ ବାଏ ଜୋନ୍ ହେଇପାରିବ ଆଜ୍ଞା। ଠିକ୍ ଅଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ମାନେ ଏମିତି ଭଲ ଭଲ କମ୍ପାନିଜ୍ ମାନଙ୍କର, ଯେମିତି ଫର୍ ଏକ୍ଜାମ୍ପଲ୍ ପେଜ୍ ଇଣ୍ଡଷ୍ଟ୍ରି ଉପରେ, ତାହେଲେ ଆପଣ ତାକୁ ଟିକେ ନଜର ରଖିପାରିବେ। ଯଦି ଚାହିଁବେ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆପଣ ଆଡ଼ପ୍ଟ କରିପାରିବେ। ଏମିତି ଛୋଟିଆ ମୋଟିଆ କ୍ୱାଣ୍ଟିଟି ମାନେ କ'ଣ, ଗୋଟେ କ୍ୱାଣ୍ଟିଟି ଆପଣ କିଣିପାରିବେ, କାରଣ 37,000 ମାନେ କିଛି କମ୍ ମାନେ ପଇସା ତ ବିଲକୁଲ ବି ନୁହଁ ଆଜ୍ଞା। ବଟ୍ ଷ୍ଟିଲ୍ ନଜରରେ ରଖନ୍ତୁ, କିଣିବା ନ କିଣିବା that is different କଥା ଆଜ୍ଞା। ବଟ୍ କାହିଁକି ନା ବହୁତ ହି ଗୋଟେ ଭଲ ଗୋଟେ ପୋଜିସନ୍ ଅଛି, ଯଦି ଷ୍ଟକ୍ଟା ଉପରକୁ ଗଲା ତାହେଲେ ଆମେ ଭାବିବା ଯେ ଷ୍ଟକ୍ଟାରେ ଆମର ଆନାଲିସିସ୍ଟା ବହୁତ ହି ଭଲସେ ଯାଇଛି ଆଜ୍ଞା। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ ମୋ ପଏଣ୍ଟ ଅଫ୍ ଭ୍ୟୁଟା ଆପଣଙ୍କ ପାଇଁ କ'ଣ କହିବାକୁ ଚାହୁଁଛି ଆଜ୍ଞା। ତାପରେ ଯଦି ଆମେ ଦେଖିବା ଆଜ୍ଞା ଆମର କ୍ୱାର୍ଟର 3 ରେଜଲ୍ଟ ସେସନ୍ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜିକାର ଫର୍ଷ୍ଟ କମ୍ପାନୀ ନାଁ ଆଜ୍ଞା ହେଉଛି ବଜାଜ ଫାଇନାନ୍ସ ଲିମିଟେଡ୍। ଆଉ ଯେଉଁଟାକି ଗୋଟେ ନିଫ୍ଟି 50 କମ୍ପାନୀ ହେଇକି ବି ଯଦି ସେ 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇପାରୁଛି କେତେ ପରସେଣ୍ଟେଜ୍ ଆଜ୍ଞା? 173% ରିଟର୍ଣ୍ଣସ୍ ଆଜ୍ଞା। ତାମାନେ କ'ଣ ଆଜ୍ଞା, ଗୋଟେ ଛୋଟ ମୋଟ ରିଟର୍ଣ୍ଣସ୍ ତ ବିଲକୁଲ ବି ଦେଇନି ଆଜ୍ଞା। ହଁ, ବାସ୍ ଏତିକି ଯେ ଯେମିତି ଆମେ ଦେଖିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଗୋଟେ ଚ୍ୟାନେଲ୍ ଭିତରେ ସେ ଅଛି କମ୍ପ୍ଲିଟଲି ସିନ୍ସ 2021 ପରଠୁ, ସେ ସେମ୍ କାଇଣ୍ଡ ଅଫ୍ ସିନେରିଓ ଆପଣମାନଙ୍କୁ ଦେଖାଯିବ ବଜାଜ ଫାଇନାନ୍ସରେ ଆଜ୍ଞା, ଆପଣ ଦେଖିପାରୁଥିବେ ଏଠି। ଆଉ ଯଦି ଆମେ ଦେଖିବା ତାର କ୍ୱାର୍ଟର 3 ରେଜଲ୍ଟଟା, ବଟ୍ ରେଜଲ୍ଟ ଦେଖିବା ପୂର୍ବରୁ ଯଦି ଆପଣଙ୍କୁ ଦେଖେଇବି ଯେ ମାର୍କେଟ ଇକୋନୋମିକ୍ସମାନଙ୍କ ତରଫରୁ କି ନ୍ୟୁଜ୍ ଚ୍ୟାନେଲମାନଙ୍କ ତରଫରୁ କ'ଣ ଚାଲିଛି ଆକ୍ଚୁଆଲି ନ୍ୟୁଜ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ନେଟ୍ ପ୍ରଫିଟ୍ଟା ତାର ରାଇଜ୍ ହେଇଛି 22 ପରସେଣ୍ଟେଜରେ, ଯେଉଁଟାକି ବହୁତ ଭଲ ଅଛି, କିଛି ଖରାପ ଆସେନି। ବଟ୍ ଯେଉଁ ହିସାବରେ ମାର୍କେଟ ଏଷ୍ଟିମେଟ୍ କରୁଥିଲା, ସେଇ ଏଷ୍ଟିମେଟ୍ଟାକୁ ସେ କ'ଣ କରିଛି ଆଜ୍ଞା, ମିସ୍ କରିଦେଇଛି। ଆଉ ଯଦି ଆମେ ଦେଖିବା ଡିଟେଲ୍ ଯେ କ'ଣ କେମିତି ରେଜଲ୍ଟ ଆସିଛି, ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏ କମ୍ପାନୀର କେମିତି କ'ଣ ଆସିଛି ତା ଟୋଟାଲ୍ ରେଭିନ୍ୟୁଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଆଣ୍ଡ କରୋଡ଼୍ସ ଅଛି ଆଜ୍ଞା। ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ 10,787 କରୋଡ଼୍ସର ହେଇଯାଇଛି 14,161 crores ଆଜ୍ଞା। ତାମାନେ ଇୟର୍ ବାଇ ଇୟର୍ ଠିକ୍ଠାକ୍ ବଢ଼ିଛି, ଠିକ୍ଠାକ୍ କ'ଣ ଆଜ୍ଞା, ବହୁତ ଭଲ ବଢ଼ିଛି। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 13,378 crores ହେଇଯାଇଛି 14,161 crores ଆଜ୍ଞା। ତାମାନେ ଇୟର୍ ବାଇ ଇୟର୍ ବି ଭଲ ଅଛି, ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଆପଣ କହିପାରିବେ ହାଲକା ଫୁଲକା ଠିକ୍ଠାକ୍ ଅଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଠି ଆପଣ ଦେଖିବେ 2973 crores ଏବେ ଆମର ହେଇଯାଇଛି 3638 crores।
କ୍ୱାର୍ଟର ବାଇ କ୍ୱାର୍ଟର 3550 କରୋଡ଼୍ସ ହେଇଛି 3638। ତାମାନେ କିଛି ଖରାପ ଆସିଛି କି ଆଜ୍ଞା? ଇୟର୍ ବାଇ ଇୟର୍ ବି ଭଲ ପ୍ରଫିଟ୍ ଆସିଛି, କ୍ୱାର୍ଟର ବାଇ କ୍ୱାର୍ଟର ବି ଭଲ ପ୍ରଫିଟ୍ ଆସିଛି। ବଟ୍ ଯଦି ଆପଣ କହିବେ ଏ ଯେଉଁ ପ୍ରଫିଟ୍ର ଏଷ୍ଟିମେଟ୍ଟା ଯେଉଁ 22% ଏବେ ତ ଆସିଛି, ବଟ୍ ମାର୍କେଟ କେତେ ଏକ୍ସପେକ୍ଟ କରୁଥିଲା? କାରଣ ରେଭିନ୍ୟୁଟା ଯଦି ଆପଣ ଦେଖିବେ, ଅଲମୋଷ୍ଟ ମାନେ ଆପଣ କହିପାରିବେ ମୋର୍ ଦେନ୍ 30% ଆସିଛି ଆଜ୍ଞା। ଠିକ୍ ଅଛି, ମୋର୍ ଦେନ୍ 30% ଆସିଛି। ଆଉ ଯେତେବେଳେ ମୋଷ୍ଟ ଅଫ୍ the time ଯେତେବେଳେ ବଜାଜ ଫାଇନାନ୍ସ ତା 30%ରୁ ଅଧିକା ତା'ର ରେଭିନ୍ୟୁଟା ଜେନେରେଟ୍ କରେ, ମୋଷ୍ଟ ଅଫ୍ the Times ତା ପ୍ରଫିଟ୍ଟାକୁ ବି ମେଣ୍ଟେନ୍ କରେ 30% ଆସପାସ ଆଜ୍ଞା। ଆଉ ଯେଉଁଟାକି ମାର୍କେଟକୁ ଲାଗୁଥିଲା ଯେ 30% ମେ ବି ଦେଇପାରେ, ଯେଉଁଟାକି ଦେଇପାରିନି ଆଜ୍ଞା। ଆଉ ସେଥିପାଇଁ ମେ ବି କାଲି ବଜାଜ ଫାଇନାନ୍ସରେ ଆପଣଙ୍କୁ ଦେଖାଯାଇପାରେ ଗୋଟେ ଛୋଟିଆ ମୋଟିଆ ହାଲକା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଯେହେତୁ ଏଇଟା ଗୋଟେ NBFCଟା, କାରଣ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ୍ କର୍ପୋରେସନ୍, ଆଉ ପ୍ରାୟତଃ ଫାଇନାନ୍ସିଆଲ୍ କର୍ପୋରେସନ୍ରେ ଆମେ କ'ଣ ଦେଖନ୍ତି ଆଜ୍ଞା? ତାର NPAଟା। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ନେଟ୍ ଆପଣ କହିପାରିବେ ଯେଉଁଟା ନନ୍ ପରଫର୍ମିଂ ଆସେଟ୍ଟା, ସେଇଟା ବହୁତ ହି ମାଇନେ ରଖେ କେଉଁ ବି ଫାଇନାନ୍ସିଂ ବିଜନେସ୍ରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଯେ କେତେ କ'ଣ ତାହେଲେ ମାନେ ବଢ଼ିଛି କି କମିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ତ କେତେ କ'ଣ ତାହେଲେ ହେଇଛି। ଆପଣ ଦେଖିପାରୁଥିବେ ଏଠି as of 31st December 2023 stood at 0.95 percentage and 0.37 percentage, ଯେଉଁଟାକି ପୂର୍ବ ବର୍ଷ ଥିଲା କେତେ 1.14 ପରସେଣ୍ଟେଜ୍ ଆଉ 0.41। ତା ମାନେ କ'ଣ ଇୟର୍ ବାଇ ଇୟର୍ ବି କମିଛି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି କମିଛି ଆଜ୍ଞା। ତା ମାନେ NPAରେ ତାହେଲେ ସେମିତି କିଛି ଇସ୍ୟୁସ୍ ନାହିଁ, କାହିଁକି ନା ତାର ଭଲସେ ମେଣ୍ଟେନ୍ କରିଛି ସେ ତାର NPAର ରେସିଓଟାକୁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା, ଆପଣ ବିଲକୁଲ ବି ବଜାଜ ଫାଇନାନ୍ସକୁ ଛୋଟ ମୋଟ କମ୍ପାନୀ ଭାବନ୍ତୁନି, କାହିଁକିନା ବହୁତ ବଡ଼ କମ୍ପାନୀ ଆଉ 30% ରେଭିନ୍ୟୁ ଜେନେରେଟ୍ କରିବା ଇୟର୍ ବାଇ ଇୟର୍ ଗୋଟେ ବହୁତ ଡିଫିକଲ୍ଟ ଜବ୍। ବଟ୍ ଷ୍ଟିଲ୍ ସେ ଜିନିଷଟାକୁ ସେ ପସିବଲ୍ କରିପାରିଛି। ଆଉ ଯେତେବେଳେ ସେ ଭଲ ରେଜଲ୍ଟଟା ପବ୍ଲିଶ କରେ, ମାର୍କେଟରେ ସବୁବେଳେ ଏକ୍ସପେକ୍ଟେସନ୍ସ ଏଇଆ ଥାଏ ଯେ ନେକ୍ସଟ ଟାଇମ୍ ସେ ଆହୁରି ଭଲ ରେଜଲ୍ଟ ଦେବ, ଆଉ ଯେଉଁଟାକି ଗୋଟେ ମାରାତ୍ମକ ଜିନିଷ ବନିଯାଉଛି ନିଜେ କେବଳ ବଜାଜ ଫାଇନାନ୍ସ ପାଇଁ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ଯଦି କାଲି ମାର୍କେଟ ଷ୍ଟିଲ୍ ତାକୁ ନେଗେଟିଭ୍ ମୋମେଣ୍ଟ ହିସାବରେ ନେବ, କାହିଁକିନା ମୁଁ ଜାଣିଛି ଆଜ୍ଞା ନେବ ହିଁ କାଲି, କାହିଁକିନା ମାର୍କେଟର ଏଷ୍ଟିମେଟ୍କୁ ସେ ବିଟ୍ କରିପାରିନି। ତ ଯଦି ଷ୍ଟକ୍ଟା ତଳକୁ ଗଲା, ତାହେଲେ ଆପଣ କହିପାରିବେ 7000ର ଲେଭେଲ୍ ଗୋଟେ ବହୁତ ହି ବଡ଼ ବଡ଼ ମେଜର ସପୋର୍ଟ ଭଳିଆ କାମ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ କଣ୍ଟିନ୍ୟୁଅସଲି ଆଜ୍ଞା। ଯଦି ଷ୍ଟକ୍ଟା ବ୍ରେକ୍ କଲା 7000, ତାହେଲେ ମେ ବି ଆମେ ଭାବିପାରିବା ଯେ ଷ୍ଟକ୍ଟା ଆଗକୁ ଯାଇକି ଆହୁରି କ୍ରାସ୍ ହେବ। ବଟ୍ ଷ୍ଟିଲ୍ 7000 ଲେଭେଲ୍ ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ ଅଛି, ଯେଉଁଟାକି ଆପଣ ନଜର ରଖିପାରିବେ ଫର୍ ଟୁମୋରୋ। କାଲି ପୁଣି ଥରେ ଆମେ ଡିସ୍କସନ୍ କରିବା ପୁଣି ଥରେ ଆମର ବଜାଜ ଫାଇନାନ୍ସ ଉପରେ ଯେ ମାର୍କେଟର ସିନାରିଓ କେମିତି କ'ଣ ଆସିଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଆପଣ ଆପ୍ଲାଏ କରିଥିଲେ ଆମର IPOରେ, ତାହେଲେ ଏଇଠି ଆପଣ ଏଇ ଲିଙ୍କଟା ଆପଣଙ୍କୁ ଅଲରେଡ଼ି ମିଳିଯିବ ଆମର ଡେସ୍କ୍ରିପ୍ସନ୍ରେ, ଯେଉଁଟାକି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ମିଳିଥିଲେ ତାହେଲେ ବହୁତ ବହୁତ କଂଗ୍ରାଚୁଲେସନ୍, ବଟ୍ ଯଦି ମିଳିନି ମନ ଦୁଃଖ କରିବାର ନାହିଁ, ନେକ୍ସଟ ଟାଇମ୍ ଆପଣ ପୁଣି ଥରେ ଆପ୍ଲାଏ କରିପାରିବେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି କାଲିକାର ରେଜଲ୍ଟ ସେକ୍ସନରେ ଆପଣମାନେ କ'ଣ କ'ଣ କେଉଁ କେଉଁ ଷ୍ଟକ୍କୁ ଆପଣ ନଜର ରଖିପାରିବେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ। ତ ଯେମିତି ଆପଣ ଦେଖିପାରୁଥିବେ ଏଠି ଆମର ଫର୍ଷ୍ଟ କମ୍ପାନୀ ଆମର ହେଲା ଆଷ୍ଟ୍ରା ଲିମିଟେଡ୍, ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଗୋଟେ ବହୁତ ଭଲ ଅପମୁଭ୍ ଦେଇଛି। ଆଦାନୀ ଗ୍ୟାସ୍ ଆପଣ ଦେଖିପାରୁଥିବେ, ବଜାଜ ଫିନସର୍ଭ ଯେଉଁଟାକି ବଜାଜ ଫାଇନାନ୍ସର ବାପା କମ୍ପାନୀ ଆଜ୍ଞା, ବଜାଜ ହୋଲ୍ଡିଂସ୍ ଯେଉଁଟାକି ହେଉଛି ବଜାଜ ଫିନସର୍ଭ ବଜାଜ ଫାଇନାନ୍ସର ବାପା କମ୍ପାନୀ ବଜାଜ ହୋଲ୍ଡିଂସ୍। ତାପରେ ଡକ୍ଟର ରେଡ୍ଡି ଏଥିପାଇଁ ନଜର ରଖିବାକୁ କହିଛି କାହିଁକି ନା ଆମକୁ ଗୋଟେ ପିକ୍ଚର ଗୋଟେ ମିଳିଯିବ ଯେ ଆକ୍ଚୁଆଲି କ'ଣ ଚାଲିଛି ଆମର ଫାର୍ମା ସେକ୍ଟରରେ, କାରଣ ଡକ୍ଟର ରେଡ୍ଡିସ୍ ଗୋଟେ ବହୁତ ବଡ଼ କମ୍ପାନୀ ଆଜ୍ଞା। ତାପରେ KPIT ଏଥିପାଇଁ ନଜର ରଖିବା କାହିଁକିନା ଷ୍ଟକ୍ ପ୍ରାଇସ୍ଟା ବହୁତ ଅପମୁଭ୍ ପଳେଇଛି, ତ କେମିତି କ'ଣ ରେଜଲ୍ଟଟା ପବ୍ଲିଶ କରୁଛି। ଆଉ L&T ସବୁବେଳେ ଆମ ନଜରରେ ରହିବ ହିଁ ରହିବ, କାହିଁକିନା ଅୟୋଧ୍ୟାର ଯେଉଁ ଭିଡ଼ିଓରେ ଆପଣଙ୍କୁ ମୁଁ ଭଲସେ ବତେଇଥିଲି, L&T ଗୋଟେ ଦିଗ୍ଗଜ କମ୍ପାନୀ, ତାକୁ ଆପଣ କେବେ ଭୁଲିବେନି ଆଜ୍ଞା। ତାପରେ ବୈଭବ ଗ୍ଲୋବାଲ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆପଣ କହିପାରିବେ, VIP industry, ତାକି ଆମକୁ ଗୋଟେ ଓଭରଅଲ୍ ଗୋଟେ ପିକ୍ଚର ମିଳିଯିବ ଯେ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ କେମିତି କ'ଣ ହାଲଚାଲ ଅଛି ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା ତାହେଲେ ନିଶ୍ଚୟ ଆପଣ ଭିଡ଼ିଓ ଲାଇକ୍ କରିବେ, ଆଉ ଚାହିଁବେ ଆଟଲିଷ୍ଟ ଜଣକୁ ଆପଣ ସେୟାର ତ କରି ହିଁ ପାରିବେ ଆଜ୍ଞା। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।